ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କିପରି କଟିବ, କ'ଣ ଏନର୍ଜି ରହିବ, କ'ଣ କେମିତି ଦିନ ଗୁଡ଼ାକ ସ୍ପେଣ୍ଡ କରିବେ। ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା ସିଂହଠାରୁ ବିଛା ରାଶି ପର୍ଯ୍ୟନ୍ତ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କିପରି କଟିବ, କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଗୋଟେ ମୋର ହିନ୍ଦୀ ଚ୍ୟାନେଲ୍ ମଧ୍ୟ ରହିଛି। ଆପଣ ଚାହିଁଲେ ମୋର ହିନ୍ଦୀ ଚ୍ୟାନେଲ୍କୁ ମଧ୍ୟ ଭିଜିଟ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ନେମ୍ ଦେଇଦେବି। ଆପଣ ଚାହିଁଲେ ହିନ୍ଦୀ ଚ୍ୟାନେଲ୍କୁ ମଧ୍ୟ ଫଲୋ କରିପାରିବେ। ଆପଣମାନଙ୍କୁ ଅଲଗା ବହୁତ ଜିନିଷ ବିଷୟରେ ଜାଣିବାକୁ ମିଳିବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ସିଂହ ରାଶି ବିଷୟରେ। ସିଂହ ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁନ୍ 8ରୁ ଜୁନ୍ 14, ଏ ସପ୍ତାହଟା କ'ଣ କେମିତି କଟିବ, କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ହଷ୍ଟିଲିଟିଜ୍, ନିଜ ଏନର୍ଜିରେ ରହିବେ। ଏ ସପ୍ତାହରେ ବହୁତ ପାୱାରଫୁଲ୍ ଫିଲ୍ କରିବେ ନିଜକୁ। କିଛି କଥା ଆପଣ ଅନ୍ୟମାନଙ୍କୁ କହିପାରନ୍ତି, ଯେଉଁଟାକି ଅନ୍ୟମାନଙ୍କୁ ଟିକେ କଷ୍ଟ ଦେଇପାରେ। ଭାବିଚିନ୍ତି ଆପଣ ଷ୍ଟେପ୍ ନେବେ ଯାହା ବି କରିବେ। କର୍ଣ୍ଣକୋପିଆ ନମ୍ବର 11, ଅର୍ଥ ତ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଆଞ୍ଜେଲ୍ ଅଫ୍ ଲଭ୍, ପରିବାରରେ ଏବଂ ପାର୍ଟନରଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ରୋମାଣ୍ଟିକ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଅର୍ଥ ପାଇଁ ଆପଣଙ୍କର କିଛି ବି ଟେନସନ୍ ରହିବନି। ନୂଆ ଘରକୁ ଆପଣ ଟ୍ରାନ୍ସଫର୍ କରିପାରନ୍ତି, ନୂଆ ଜାଗା ଆପଣଙ୍କର ଚେଞ୍ଜ ହେଇପାରେ। ଏସବୁ ବହୁତ ଭଲ ଅଛି। ଆପଣ ଟିକେ ନିଜର କଥାବାର୍ତ୍ତାକୁ ଟିକେ ସଂଯମତା ରକ୍ଷା କରନ୍ତୁ। କିଛି ଆକ୍ସନ୍ ନେବା ପୂର୍ବରୁ ବହୁତ ଚିନ୍ତା କରିକି କିଛି ଷ୍ଟେପ୍ ନିଅନ୍ତୁ। କାହାକୁ ବହୁତ ଦିନ ହେଲାଣି ମନେ ମନେ ବହୁତ ଭଲ ପାଉଥିଲେ, ଏଇ ୱିକ୍ରେ ଆପଣ କିଛି ପ୍ରପୋଜାଲ୍ ଦେଇପାରନ୍ତି କିମ୍ବା ଆପଣଙ୍କୁ କେହି ଜଣେ ଏଇ ୱିକ୍ରେ ପ୍ରପୋଜାଲ୍ ଦେଇପାରନ୍ତି। ଲଭ୍ ରିଲେଟେଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ତା'ର ସଲ୍ଭ ହେଇଯିବାର ବହୁତ ଚାନ୍ସେସ୍ ଅଛି। ଆପଣ light yellow colour and pink colour ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 2 ଆପଣଙ୍କ ପାଇଁ ଏ ୱିକ୍ରେ ବହୁତ ଭଲ ରହିଛି। ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ଏବଂ ମଧ୍ୟାହ୍ନ ସମୟର ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ପାରିବେ ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ସ କନଜ୍ୟୁମ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ହାର୍ଟ ରିଲେଟେଡ଼୍ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଡିଟେଲ୍ସରେ ଦେଖିବା ଆଉ କିଛି କ'ଣ ସବୁ ଆସୁଛି ଆପଣଙ୍କ ପାଇଁ। ଠିକ୍ ଅଛି। ଠିକ୍ ଅଛି, ଦୁଇଟା କାର୍ଡ଼ ଆସୁଛି। ଜଜମେଣ୍ଟ, କୁଇନ୍ ଅଫ୍ ସୋର୍ଡସ୍। ନିଶ୍ଚୟ କିଛି ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଟିକେ ଟେନସନ୍ରେ ରହିପାରନ୍ତି ୱିକ୍ରେ, କିନ୍ତୁ କିଛି ଷ୍ଟେପ୍ ନେବେ, ପିଲାମାନଙ୍କ ପାଇଁ କିଛି ଷ୍ଟେପ୍ ନେବେ। ବହୁତ ହାର୍ଡ଼ୱାର୍କ କରିବେ, ବହୁତ ଧାଁ ଧାପଡ଼ ମଧ୍ୟ କରିବେ। ପରିଶ୍ରମ ତ ବହୁତ ରହିଛି, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ମିଳିଯିବ। ସପ୍ତାହର ଶେଷ ଆଡ଼କୁ ଆପଣ ଟିକେ ଇମୋସନାଲ୍ ଫିଲ୍ କରିପାରନ୍ତି। କିଛି ଜିନିଷ ଚାହୁଁଥିଲେ ଆପଣଙ୍କୁ ମିଳି ନପାରେ, କିନ୍ତୁ ବହୁତ ପରିମାଣରେ ଆପଣ ନିଜ ଏନର୍ଜିରେ ରହିବେ, ନିଜର 100% ଏଫୋର୍ଟ ଦେବେ ଆପଣ ଏ ସପ୍ତାହରେ। ଏବଂ ଆପଣଙ୍କୁ ପିଲାମାନଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିଲା କିମ୍ବା ପିଲାଙ୍କ ପାଇଁ ଆପଣ କିଛି ପ୍ରୋବ୍ଲେମରେ ଥିଲେ, ସେ ରିଲେଟେଡ଼୍ ଆପଣଙ୍କୁ ବହୁତ ଭଲ ନ୍ୟୁଜ୍ କିଛି ଏ ସପ୍ତାହରେ ମିଳିବ। ନୂଆ ବେବି ହେବାର ଚାନ୍ସେସ୍ କିମ୍ବା ପ୍ରେଗନେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ଏସବୁ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ମିଳିଯିବ। ନିଜର ଇମୋସନ୍କୁ, କ୍ରୋଧକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟା ପୁରା ମ୍ୟାଜିକାଲ୍ ରହିଛି। ଆପଣ ଯାହା ଯେତିକି ଇନଭେଷ୍ଟ କରିବେ, ଯେତିକି ପରିଶ୍ରମ କରିବେ, ଆପଣ ତାଠୁ ବହୁତ ଅଧିକ ଫଳ ପାଇବେ ଏ ସପ୍ତାହରେ। ତେଣୁକରି ଏ ସପ୍ତାହଟା ଯେହେତୁ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି, ଆପଣ ଏ ସପ୍ତାହରେ ବହୁତ ପରିଶ୍ରମ କରନ୍ତୁ। ଯାହା ପୂର୍ବରେ ମିଷ୍ଟେକ୍ସ ହେଇଯାଇଛି, ତାକୁ ଏ ସପ୍ତାହରେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଖୋଲା ଆକାଶ ତଳେ ବୁଲନ୍ତୁ। ଚନ୍ଦ୍ରମାଙ୍କ କିରଣରେ ପୂର୍ଣ୍ଣିମା ରହିଛି। ଲାଷ୍ଟ ଦିନ ଜୁନ୍ 14 ତାରିଖ ଦିନ ପୂର୍ଣ୍ଣିମା ରହିଛି। ଆପଣ ଚାହିଁଲେ ପୂର୍ଣ୍ଣିମାର ବ୍ରତ ମଧ୍ୟ କରନ୍ତୁ ନିଜର ମନର ଶାନ୍ତି ପାଇଁ। ସ୍କାଏ କଲର୍, ଲାଇଟ୍ କଲର୍ ଆପଣ ଯେତେ ୟୁଜ୍ କରିବେ ଏବଂ ଖାଦ୍ୟରେ ହଳଦୀର ପରିମାଣ ଯେତେ ଅଧିକା ୟୁଜ୍ କରିବେ, ଗାଧୋଇବା ପାଣିରେ ମଧ୍ୟ ଟିକେ ହଳଦୀ ପକାଇକି ସ୍ନାନ କରିପାରିବେ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। କେଉଁଠି ବାଡ଼େଇ ହେଇଯାଇପାରେ କିମ୍ବା କିଛି ଖଣ୍ଡିଆ ହେଇଯାଇପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ ଏବଂ ନିଜ ପିତାମାତାଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ନମ୍ବର 2, 1, 4 ଏସବୁ ବହୁତ ଭଲ ରହିଛି।
ଓଭରଅଲ୍ ସପ୍ତାହଟା ବହୁତ ଭଲ ରହିଛି, ଖାଲି ନିଜର ଇମୋସନକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରାଶିଫଳଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟା କିପରି ରହିବ। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ ଜୁନ୍ 8ରୁ ଜୁନ୍ 14 ଆପଣଙ୍କ ପାଇଁ କ'ଣ ରହିବ, ଚାଲନ୍ତୁ ଦେଖିବା। Happy family, very nice. Journey, okay. Angel of balance, A card ଆସୁଥିଲା, ମୁଁ ଆକୁ ମଝିରେ ରଖୁଛି। ଆପଣ ନିଜ ଭିତରେ ଏବଂ ପରିବାର ଭିତରେ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରିବେ। କିଛି ସମସ୍ୟା ଥିଲା, ତାହା ଏ ସପ୍ତାହରେ ଦୂରେଇ ଯିବ। ବଟମ୍ରେ ଡୋର୍ ଟୁ ରୋମାନ୍ସ ଅଛି। କିଛି ନୂଆ ରିଲେସନସିପ୍ ଆପଣଙ୍କ ଲାଇଫ୍ରେ ଆସିପାରେ। ବହୁତ ପଜିଟିଭ୍ ସପ୍ତାହଟା ଅଛି। ଆପଣ ଯେତେ ବ୍ଲୁ କଲର୍ ୟୁଜ୍ କରିବେ, ଗ୍ରୀନ୍ କଲର୍ ୟୁଜ୍ କରିବେ, ବହୁତ ଭଲ ରହିବ। ନିଜର ମନର କଥାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ନିଜର ପାଥରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ଯାତ୍ରା ତ କରିବେ ଆପଣ ଏ ସପ୍ତାହରେ, ଯାତ୍ରା ବହୁତ ଭଲ ମଧ୍ୟ ରହିବ। କିଛି ସମୟ ସମୁଦ୍ର କୂଳରେ ବୁଲିବାକୁ ଯାଇପାରିବେ। ବାଲି, ସମୁଦ୍ର ବାଲିରେ ଆପଣ କିଛି ସମୟ ବସନ୍ତୁ ଏବଂ ନିଜର ପାଷ୍ଟରେ ଯାହା ବି କିଛି ଭୁଲ ହେଇଯାଇଛି, ସେଗୁଡ଼ାକୁ ଭୁଲି ଯାଆନ୍ତୁ। ପୁଣି ଥରେ ନୂଆରେ ଷ୍ଟାର୍ଟ କରନ୍ତୁ ଲାଇଫକୁ, ଦେଖିବେ ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ପରିବାର ସହିତ କୁଆଡ଼େ ପିକନିକ୍ରେ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଖାଲି ପାଦରେ ମାଟିରେ ଚାଲନ୍ତୁ, ପାଣିରେ ମଧ୍ୟ ଗୋଡ଼କୁ ବହୁତ ଥର ଧୋଇପାରିବେ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନମ୍ବର 2, 4, 8 ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ହ୍ୱାଇଟ୍ କଲର୍ ଆଉ ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍, ଏସବୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜର କେଶର ଯତ୍ନ ନିଅନ୍ତୁ, କେଶରେ କିଛି ସମସ୍ୟା ହେଇପାରେ। ଆପଣ ଯାହା ବି ନିଜ ସୋର୍ସରେ କରିବାକୁ ଚାହୁଁଛନ୍ତି, ନିଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କ କଥା ନ ଶୁଣିକି ଆପଣ ନିଜ କଥାରେ ଚାଲିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜ କଥାରେ ହିଁ ଚାଲନ୍ତୁ। କିଛି ଗୋଟେ ସ୍ପେଶାଲ ୱିଶ୍ ଆପଣଙ୍କର ଏ ସପ୍ତାହରେ ପୂରଣ ହେବାର ରହିଛି। ବହୁତ ଦିନ ହେଲାଣି କିଛି ଗୋଟେ ଭାବିଥିଲେ, ଆପଣ ମନରେ ଭାବି ଭାବି ରହିଥିଲେ, ସେ ଜିନିଷଟା ଆପଣଙ୍କର ଏ ସପ୍ତାହରେ ପୂରଣ ହେଇଯିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସରେ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ। Four of Swords, number 4 ଆପଣଙ୍କ ପାଇଁ ବହୁତ ଆକ୍ଟିଭ୍ ଅଛି। କିଛି ପୁରୁଣା କଥାକୁ ମନେ ପକାଇ ପାରନ୍ତି। ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଅର୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ସେ ମଧ୍ୟ ଦୂରେଇ ଯିବ କିମ୍ବା କିଛି ଅର୍ଥ ଆପଣଙ୍କର ଏ ସପ୍ତାହରେ ମିସପ୍ଲେସ୍ ହେଇଯିବାର ଚାନ୍ସେସ୍ ଅଛି। ଆପଣଙ୍କୁ ନା ବହୁତ ନ୍ୟାୟ ମିଳିବାର ଚାନ୍ସ ରହିଛି। ପୂର୍ବରୁ ଆପଣଙ୍କ ସହିତ କିଛି ଭୁଲ ହେଇଯାଇଥିଲା, ଯେଉଁଥିପାଇଁ ଆପଣଙ୍କ କିଛି ମନ ଦୁଃଖ ରହିଥିଲା, ସେ ଦିଗରେ ଆପଣଙ୍କୁ ଏ ସପ୍ତାହରେ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ପୂର୍ବ କଥାକୁ ମନେ ପକାଇ ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଏ ସପ୍ତାହ ସାରା ଆପଣ ଧୀରେ ଧୀରେ ନିଜକୁ ଗ୍ରୋ କରିବେ। ଅର୍ଥ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଓଭରଅଲ୍ ଏ ସପ୍ତାହଟି ବହୁତ ପଜିଟିଭ୍ ରହିଛି। White colour, sky blue colour and green colour, ମୁଁ ଯେମିତି କହୁଥିଲି, ସେସବୁ କଲର୍ ଆପଣ ୟୁଜ୍ କରନ୍ତୁ। ନୂଆରେ କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, ସେ ମଧ୍ୟ ବହୁତ ଭଲ ରହିଛି। ନିଜର ଗୋଡ଼ର ଯତ୍ନ ନିଅନ୍ତୁ, ଗୋଡ଼ରେ କେଉଁଠି ଆଘାତ ଲାଗିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ପିଲାମାନଙ୍କ ସହିତ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ସେ ମଧ୍ୟ ସପ୍ତାହର ଶେଷ ଆଡ଼କୁ ଦୂରେଇ ଯିବ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିବ। ଠିକ୍ ଅଛି, ଏ ତ ଥିଲା କନ୍ୟା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଏ ସପ୍ତାହଟି କିପରି କଟିବ। ତୁଳା ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି? ତୁଳା ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହରେ ଆପଣ କ'ଣ ଏନର୍ଜି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। ଏନଭି, ଷ୍ଟ୍ରାଟେଜି, ବ୍ରୋକେନ୍ ହାର୍ଟ। ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଏ ସପ୍ତାହରେ। ଆପଣ କିଛି ଜିନିଷକୁ ନେଇକି ପ୍ଲାନିଂ କରିପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣ କିଛି ଗୋଟେ କାହାର କିଛି ଦେଖିକି କିମ୍ବା କୌଣସି ଏକ ପର୍ଟିକୁଲାର ଜିନିଷକୁ ନେଇକି ଆପଣ କିଛି ପ୍ଲାନିଂ କରିପାରନ୍ତି। ଘର ବନେଇବାକୁ ହେଉ କିମ୍ବା କିଛି ପ୍ରପର୍ଟି କିଣିବାକୁ ହେଉ, ଏସବୁ ରିଲେଟେଡ଼ ଆପଣ କିଛି ପ୍ଲାନିଂ କରିପାରନ୍ତି। ମନରେ କିଛି ଜେଲସି ମଧ୍ୟ ଆସିପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ହାର୍ଟର କେୟାର ନିଅନ୍ତୁ। ମନରେ କିଛି ନେଗେଟିଭ୍ ଥଟ୍ସ ଯଦି ଆସୁଛି, ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ବ୍ଲାକ୍ କଲର୍କୁ ଯେତେ ଆଭଏଡ଼ କରିପାରିବେ, ୟେଲୋ କଲର୍ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ତ ଏ ସପ୍ତାହଟି ବହୁତ ଭଲ ଅଛି। ନମ୍ବର 2 ଏବଂ 9 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିଛି। ଆପଣ କିଛି ବି କାମ କରିବାକୁ ଯାଉଛନ୍ତି, ଏଇ ନମ୍ବରକୁ ୟୁଜ୍ କରିପାରନ୍ତି। ଆପଣଙ୍କୁ କେହି ଜଣେ ଏ ସପ୍ତାହରେ ଧୋକା ଦେଇପାରନ୍ତି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କିଛି ଜୁଏଲାରୀ କିଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବହୁତ ପ୍ଲାନିଂ କରିକି ଗୋଟେ ଷ୍ଟ୍ରାଟେଜି ବନେଇକି କ'ଣ କିଣିଲେ ଲାଭ ରହିବ, କ'ଣ କ୍ଷତି ରହିବ, ଏସବୁ ବନେଇକି ହିଁ ଆପଣ ଆଗକୁ ବଢ଼ନ୍ତୁ। ଆପଣ ତ ବହୁତ ପ୍ଲାନିଂ କରନ୍ତି, ସବୁ ସାଇଡ଼୍ ଦେଖନ୍ତୁ, କିନ୍ତୁ ରିଲେସନସିପ୍ରେ କେବେ ବି ପ୍ରଫିଟ୍ ଆଣ୍ଡ ଲସ୍କୁ ଦେଖନ୍ତୁନି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହ୍ୟାମ୍ପର କରିବ। କାରଣ ରିଲେସନସିପ୍ଟାକୁ ଆମେ ସବୁବେଳେ ହାର୍ଟଲି କନସିଡ଼ର କରିବା ଉଚିତ। ପ୍ରଫିଟ୍ ଆଣ୍ଡ ଲସ୍ ସବୁବେଳେ ମାଇଣ୍ଡରୁ କନସିଡ଼ର କରାଯାଏ। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସରେ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ ଏ ସପ୍ତାହରେ। ଏ ସପ୍ତାହରେ ଆପଣଙ୍କୁ କିଛି ନଲେଜ୍ ତ ମିଳିଯିବ, ଯେଉଁଥିପାଇଁ କି ଆପଣ କନଫ୍ୟୁଜ୍ ହେଉଛନ୍ତି କ'ଣ କରିବେ କ'ଣ କରିବେନି ବୋଲି, ସେ ନଲେଜ୍ ତ ଆପଣଙ୍କୁ ମିଳିଯିବ। ନାଇନ୍ ଅଫ୍ ୱାନ୍ଡସ୍, କିଛି ଧୋକା ମିଳିବ ଆପଣଙ୍କୁ, ଅନଏକ୍ସପେକ୍ଟେଡ଼୍ ଧୋକା ମିଳିଯିବ ଆପଣଙ୍କୁ, ଯେଉଁଟା ପାଇଁ ଆପଣ ଟିକେ ଟେନସନ୍ ରହିବେ। ସପ୍ତାହ ଏ 8 ତାରିଖ ପୂର୍ବରୁ ହିଁ ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଯିବ, ଯେଉଁଟାକି ସପ୍ତାହ ସାରା ଆପଣ ଧୀରେ ଧୀରେ ସେଇ ଜିନିଷକୁ ହିଁ ଭାବି ରହିବେ। ଅର୍ଥ ଆପଣଙ୍କୁ ମିଳିଯିବ କିମ୍ବା କିଛି ନୂଆ ଜବ୍ ଅଫର୍ ମଧ୍ୟ ଆପଣଙ୍କୁ ହେଇପାରେ। ମନ ଭିତରେ କିଛି ଗୋଟେ ଅଧୁରା ରହିଯିବ କଥା, କିମ୍ବା ଆପଣ ନୂଆ ପାର୍ଟନରଙ୍କ ସହିତ ମିଳିପାରନ୍ତି। ଏ ସପ୍ତାହରେ କୌଣସି ଏକ ପାର୍ଟନରଙ୍କ ସହିତ ଡିଷ୍ଟର୍ବ ହେଇପାରିବ କିମ୍ବା କୌଣସି ଏକ ପାର୍ଟନର ଦୂରେଇ ଯିବେ ଏବଂ ନୂଆ କେହି ଜଣେ ଆପଣଙ୍କୁ ଭେଟ ହେଇପାରନ୍ତି, ଯିଏକି ପାଷ୍ଟ ଲାଇଫ୍ରେ ଆପଣଙ୍କ ସହିତ କନେକ୍ସନରେ ଥିଲେ। ଠିକ୍ ଅଛି, ଆପଣଙ୍କ ଡାହାଣ ପାଦରେ କିଛି ସମସ୍ୟା ରହିପାରେ ଏ ସପ୍ତାହରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ଭଲ ରହିବ, କିନ୍ତୁ ଯାତ୍ରା କରିବା ପୂର୍ବରୁ ଆପଣ ବହୁତ ସାବଧାନର ସହିତ ଯାଆନ୍ତୁ। ବହୁତ ପରିମାଣରେ ଭାବିଚିନ୍ତି ହିଁ କରନ୍ତୁ, ଯାଆନ୍ତୁ କୁଆଡ଼େ ବାହାରୁଛନ୍ତି ଯଦି। ନିଜ ଫ୍ରେଣ୍ଡମାନଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଗ୍ରୀନ୍ କଲର୍ ଆପଣ ଏ ସପ୍ତାହରେ ବହୁତ ୟୁଜ୍ କରନ୍ତୁ। ଗ୍ରୀନ୍ କଲର୍ର ବସ୍ତ୍ର ହେଉ କିମ୍ବା ଗ୍ରୀନ୍ ଭେଜିଟେବୁଲ୍ସ ହେଉ, କିଛି ବି ଫଳ ମୂଳ ଆପଣ ଯାହା ବି ଖାଇପାରିବେ, କଲର୍ ୟୁଜ୍ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ନର୍ଥ ଇଷ୍ଟ ଡିରେକ୍ସନ୍ କିମ୍ବା ସାଉଥ୍ ଇଷ୍ଟ ଡିରେକ୍ସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜ କେଶର ଯତ୍ନ ନିଅନ୍ତୁ, ନିଜର ଥଟ୍ ପ୍ରୋସେସ୍କୁ ଟିକେ ଚେଞ୍ଜ କରନ୍ତୁ, ଅର୍ଥକୁ ସେଭିଂ କରିବା ପାଇଁ ଟ୍ରାଏ କରନ୍ତୁ। ଯେତେ ଗଛ ଲଗାଇବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୁଦ୍ର କୂଳରେ ଆପଣ ବୁଲିବାକୁ ଯାଇପାରନ୍ତି। ଏକ୍ସରସାଇଜ୍ ବହୁତ କରନ୍ତୁ, ନିଜର ବ୍ରିଦିଂ ରିଲେଟେଡ଼୍ କିଛି ଏକ୍ସରସାଇଜ୍ କରନ୍ତୁ। ନେଗେଟିଭ୍ ଜିନିଷ ଠାରୁ, ଆଡ଼ିକ୍ସନ୍ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯଦି କିଛି ପେଟ୍ ଅଛନ୍ତି, ସେମାନଙ୍କର ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଓଭରଅଲ୍ ସପ୍ତାହଟି ବହୁତ ଭଲ ରହିବ। ଠିକ୍ ଅଛି, ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ବିଛା ରାଶି ପାଇଁ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟି କ'ଣ ଏନର୍ଜି ଆସୁଛି। ବିଛା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ କ'ଣ କରିବେନି, କ'ଣ ପଜିଟିଭ୍ ଏନର୍ଜି ଅଛି, କ'ଣ ନେଗେଟିଭ୍ ଏନର୍ଜି ଅଛି, ଚାଲନ୍ତୁ ଚେକ୍ କରିବା। Door to personal healing and happiness, ବହୁତ ବଢ଼ିଆ card. Caring connection, Goddesses of the moon. Finance related ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ସପ୍ତାହରେ ଦୂରେଇ ଯିବ। ଆପଣଙ୍କୁ ଆପଣଙ୍କର ପାର୍ଟନର୍ସଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଯିବ। ନିଜର ପର୍ସନାଲ୍ ଗ୍ରୋଥ୍ ଆପଣ ଏ ସପ୍ତାହରେ କରିବେ। କିଛି ସ୍ପିରିଚୁଆଲ୍ ରିଲେଟେଡ଼୍ କାର୍ଯ୍ୟ ମଧ୍ୟ ଆପଣ ଏ ସପ୍ତାହରେ କରିବେ। ଆପଣଙ୍କୁ କିଛି ନଲେଜ୍ ମଧ୍ୟ ମିଳିଯିବ ଏ ସପ୍ତାହରେ। ମନ ବେଳେବେଳେ ଉଦାସ ରହିପାରେ, ଯେଉଁଟାକୁ ଆପଣଙ୍କର ସହିତ ନେଗେଟିଭ୍ ଇମୋସନ୍ ଆପଣଙ୍କୁ ବହୁତ ଅଧିକ ଡିପ୍ରେସ୍ କରିଦିଏ। ସେଇଟା ଆପଣଙ୍କୁ ଏ ସପ୍ତାହରେ ଆପଣ ସେମିତି ତ କିଛି ଫିଲ୍ କରିବେ, କିନ୍ତୁ ତାଠୁ ଅଧିକ ଆପଣ ନିଜ ଉପରେ କାମ କରିବେ। ଯଦି ଆପଣଙ୍କ ମନ ବହୁତ ସମୟ କଷ୍ଟ ରହୁଛି କିମ୍ବା ନେଗେଟିଭ୍ ଇମୋସନ୍ସ ଆସୁଛି, ଆପଣ ନିଜର ହିଲିଂ କରିବା ପାଇଁ ଟ୍ରାଏ କରନ୍ତୁ। କୌଣସି କାଉନସିଲରଙ୍କ ସହିତ ଭେଟନ୍ତୁ କିମ୍ବା କୌଣସି ଫ୍ରେଣ୍ଡଙ୍କ ସହିତ ଭେଟନ୍ତୁ, ଯିଏକି ଆପଣଙ୍କର କଥା ହେଲା ପରେ କିଛି ହିଲ୍ କରିପାରିବେ। ନିଜକୁ ଫ୍ରି ରଖିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ଣ୍ଣିମାର ବ୍ରତ କରନ୍ତୁ। 14 ତାରିଖ ଦିନ ତ ପୂର୍ଣ୍ଣିମା ପଡ଼ୁଛି, ଆପଣ ପୂର୍ଣ୍ଣିମାର ବ୍ରତ କରିପାରିବେ। ସଫିସିଏଣ୍ଟ ପରିମାଣର ହ୍ୱାଇଟ୍ କଲର୍ର ବସ୍ତ୍ର ଆପଣ ପିନ୍ଧନ୍ତୁ। ହ୍ୱାଇଟ୍ କଲର୍ର ଖାଇବା ମଧ୍ୟ ଆପଣ ଖାଆନ୍ତୁ। ଯେତେ ପାରିବେ ହ୍ୱାଇଟ୍ କଲର୍ର ଫୁଲ ଗଛ ମଧ୍ୟ ଆପଣଙ୍କ ଘର ପାଖରେ ଲଗାଇ ପାରିବେ। ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ the best colour, ଆପଣ ସେତେ ୟୁଜ୍ କରିପାରିବେ। ଚନ୍ଦ୍ରମାଙ୍କ କିରଣରେ ବୁଲିପାରିବେ ଏବଂ ନିଜର ହିଲିଂ ପାଇଁ ଆପଣଙ୍କ ନିଜର ମନରୁ ସବୁବେଳେ ପଜିଟିଭ୍ ଥଟ୍ସ ଆଣିବା ପାଇଁ, ମନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 3 ଆଣ୍ଡ 4 ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯେତେ ଶୋଇବେ, କମ୍ପ୍ଲିଟ୍ ରେଷ୍ଟ ନେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ତ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ। ନୂଆ ପାର୍ଟନର କେହି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଆପଣ ନିଜର ହେୟାରର ଯତ୍ନ ନିଅନ୍ତୁ ଏବଂ ନିଜର ବ୍ୟାକ୍ ପେନ୍ ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁ ମଧ୍ୟ ଟିକେ କେୟାରଫୁଲ୍ ରୁହନ୍ତୁ। ଦ ହାଇ ପ୍ରିଷ୍ଟେସ୍, ଆପଣ ବହୁତ ସମୟ ଚୁପଚାପ ରହିବେ। ମୁଁ ଯେମିତି କହୁଥିଲି, ଆପଣଙ୍କୁ କିଛି ସ୍ପିରିଚୁଆଲ୍ ନଲେଜ୍ ମିଳିପାରେ। ଦ ଏମ୍ପ୍ରେସ୍, ମାଆଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଖାଦ୍ୟ ତ ବହୁତ ଭଲ ପ୍ରାପ୍ତି ହେବ, ନୂଆ ବସ୍ତ୍ର ମଧ୍ୟ ମିଳିଯିବ।
ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଏସବୁ କିଛି ହେଇପାରେ। କିଛି ରାତିରେ ନିଦ ହେବାରେ କିଛି ପ୍ରୋବ୍ଲେମ୍ ହେଇପାରେ। ମ୍ୟାରେଜ୍ ରିଲେଟେଡ଼୍ ଆପଣ ଯେଉଁମାନଙ୍କର କିଛି ପ୍ରପୋଜାଲ୍ ଆସୁନଥିଲା, ଏ ସପ୍ତାହରେ ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରପୋଜାଲ୍ ମିଳିପାରେ। ନୂଆ ବସ୍ତ୍ର ତ ପ୍ରାପ୍ତି ହେବ, ବହୁତ ଖାଇବା ପିଇବା ମଧ୍ୟ ମିଳିବ। ବେଳେବେଳେ ଆପଣ ଟିକେ ଇମୋସନାଲ୍ ରହିପାରନ୍ତି। କିଛି ଗୋଟେ ପାଷ୍ଟ ମେମୋରିକୁ ଆପଣ ଏ ସପ୍ତାହରେ ମନେ ପକାଇକି ଟିକେ ମନ ଦୁଃଖ ହେଇପାରନ୍ତି। ଭଗବାନଙ୍କ ପାଖରେ କିଛି ମାନସିକ ମଧ୍ୟ ଏ ସପ୍ତାହରେ କରିପାରନ୍ତି। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜର ସ୍ପିରିଚୁଆଲ୍ ଗ୍ରୋଥକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କିଛି ବୁକ୍ ପଢ଼ନ୍ତୁ, ଆଧ୍ୟାତ୍ମିକ ବହି ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 2, 3, 5, 4 ଏସବୁ ନମ୍ବର ଗୁଡ଼ାକ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣ ଏସବୁ ନମ୍ବର ନେଇକି କିଛି ବି କରିପାରିବେ। 1 ନମ୍ବର ମଧ୍ୟ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେତେ ପାରିବେ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, ଯେତେ ପାନୀୟ ମଧ୍ୟ ପିଇବେ, ବହୁତ ଭଲ ରହିବ। ନିଜର ମନରେ ଯାହା ବି ନେଗେଟିଭ୍ ଇମୋସନ୍ସ ଅଛି, ମାଆଙ୍କ ସହିତ କଥା ହୋଇଯାଆନ୍ତୁ। ମାଆଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ଭାବନ୍ତୁ, ମାଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ସେବା ମଧ୍ୟ କରନ୍ତୁ। ଯେତେ ଫଳ, ଭେଜିଟେବୁଲ୍ସ ଏସବୁ ଖାଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଯାହା ବି ଡିଷ୍ଟର୍ବାନ୍ସେସ୍ ଥିଲା, ତାହା ମଧ୍ୟ ଦୂରେଇ ଯିବ। ହଳଦୀ ଖାଦ୍ୟରେ ବହୁତ ପରିମାଣରେ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୋଇବା ପାଇଁ ସଫିସିଏଣ୍ଟ ରେଷ୍ଟ ନେବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ ମଧ୍ୟରୁ ବାହାରି ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ବି ଲୋକଙ୍କର କଥା, ନେଗେଟିଭ୍ ଥଟ୍ସ ଆପଣଙ୍କୁ ଆଫେକ୍ଟ କରୁଛି, କାହାର କଥାକୁ ଭାବି ଭାବି ଆପଣ ଟେନସନ୍ ନେଉଛନ୍ତି, ସେସବୁରୁ ବାହାରି ଯିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରିବେ ଆପଣ ହ୍ୱାଇଟ୍ କଲର୍ ତ ୟୁଜ୍ କରିବେ, ତା ସହିତ sky blue colour, yellow colour and red colour ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ ଭିତରେ ଶିବ ଶକ୍ତିକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଆଜିର ଏ ଭିଡ଼ିଓରେ ତ ଆମେ ସିଂହ ରାଶିଠାରୁ ବିଛା ରାଶି ବିଷୟରେ, ବିଛା ରାଶି ପର୍ଯ୍ୟନ୍ତ ଜାଣିଲେ ଜୁନ୍ 8ରୁ ଜୁନ୍ 14 ଏ ସପ୍ତାହଟା କିପରି କଟିବ। ନେକ୍ସଟ ଭିଡ଼ିଓରେ ଆମେ ବାକି ଚାରୋଟି ରାଶି ବିଷୟରେ ଜାଣିବା। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ମୋର ହିନ୍ଦୀ ଚ୍ୟାନେଲକୁ ମଧ୍ୟ ଆପଣ ଦେଖିପାରିବେ, ଆପଣଙ୍କୁ ବହୁତ ପରିମାଣରେ କିଛି ଇନଫର୍ମେସନ୍ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।